ନାଇଁ, ମୁଁ ତାକୁ ଭଲ ପାଉନି, ସେ ମିଛଟାରେ କହୁଛି। ମୁଁ ସେଇ ସମରପିଟା ଭିତରେ କାମ କରୁଥିଲି ସେ ଗାଁ ଭିତରେ। ତାପରେ ଯାଇକି ସେଇଠୁ ମୋତେ ଖୋଜିକି କେମିତି କ'ଣ ମୁଁ ତ ଜାଣିନି, କେମିତି ମୋତେ ପାଇଲା। ତାଙ୍କ ଘରକୁ ମଦ ପିଇବା ପାଇଁ ଯାଇଥିଲେ, ତାଙ୍କ ଘର ମଦ କରନ୍ତି। ସେ ମଦ ବାହାନାରେ ଯାଇକି ପାଇଲେ। ଯେତେବେଳକୁ ମୋତେ କହିଲା କ'ଣ, ତୁ ଏଇଠି ଅଛୁ, ଆମେ ଯାହା ଘରେ କାମ କରୁଥିଲୁ ତା ସ୍ତ୍ରୀ ସାଙ୍ଗରେ ଆମେ ସାଙ୍ଗ ହେଇକି ଶୋଇଥିଲୁ। ଆଉ ସେଇଠୁ ତାପରେ ମୋତେ ଡାକିକି ସାଇଡ଼୍ କଲା, କହିଲା କ'ଣ ନା ଏଠିକି ଟିକେ ଆସେ, ତୋ ସହିତ କଥା ହେଉଛି। କଥା ହେଲାଠୁ ତାପରେ ସିଏ କହିଲା କ'ଣ ନା ଆଉ ଆସେ ଟିକେ ରସି ଟିକେ ତାହେଲେ ପିଇଦେବୁ, ଆଉ ଏମିତି କହିକିନା କହିଲା। ଏଇଠୁ କହି କହିକା ସିଏ ମୋତେ ଦୁଡ଼ିଆ ପର୍ଯ୍ୟନ୍ତ ନେଇ ଆସିଲା। ଦୁଡ଼ିଆରେ ରସି ପିଇକି ପୁଣି ତୋତେ ନେଇକି ଛାଡ଼ିମୁ, ଏଇଆ କହିକିନା କହିଲା। ଇଆଡ଼େ କୁଆଡ଼େ ମୋତେ ନେଉଛ? ସେଇଠୁ ମୋତେ ପୁରା ଏକମୁହାଁ ହେଇକି ପୁରା ରୁନ୍ଧେଇକି ଆସିଲା। ଆଉ ସେଇ ସ୍କୁଟି ବାଲାଟା ବି ଯାଇକି ରଖିଲା ନାହିଁ, କିଛି ନାହିଁ, ତା କଥାରେ ନେଇକି ମୋତେ ମାନେ ପୁରା ଏପଟକୁ ନେଇ ଆସିଲେ। ମୁଁ ବାରମ୍ବାର କହୁଛି, ବହୁତ ମୋ ରାସ୍ତାଘାଟ କାନ୍ଦି କାନ୍ଦିକା ମୁଁ ଆସିଛି। କ'ଣ ପାଇଁ ସିଏ ମୋତେ ଟଣା ଘୁଷୁରା କରୁଛି? ସିଏ ମୋ ସ୍ୱାମୀ ମୋତେ ଏମିତି ଟଣା ଘୁଷୁରା କରେନି କି ଏମିତି କରେନି। ନାଇଁ, ମୁଁ ତାକୁ ଭଲ ପାଉନି, ସିଏ ମିଛଟାରେ କହୁଛି, କିନ୍ତୁ ମୁଁ ସତ କହୁଛି। ମୋ ଛୁଆ ପିଲାକୁ ଯାଇ 3 ସପ୍ତାହ ଯଦି ହେଇଛି, ମୋ ସ୍ୱାମୀ ବି କାଳିଆ, ମୋ ସ୍ୱାମୀ ଅଛି, ସିଏ ପ୍ରମାଣ ଦବ। 3 ସପ୍ତାହ ମୁଁ ତାଙ୍କ ଘରେ ରହିଥିଲି କି ନ ରହିଥିଲି, ସିଏ ପ୍ରମାଣ ଦବ।
ତୋର ଛୁଆ ଅଛି, ତା ହାତରୁ କାଇଁ ଶଙ୍ଖା ପିନ୍ଧୁଥିଲୁ?
ମୁଁ ପିନ୍ଧିନି, ଶଙ୍ଖା ପିନ୍ଧିନି। କହିଲା ବେଳେ ସେ ଜବରଦସ୍ତ କହିଲା ବେଳେ ରାସ୍ତାରେ ଆମର ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ହେଲାଠୁ ସିଏ ଯାଇକିନା ସେଠି କହିଲା କ'ଣ ନା କିଛି କହନା, ଚୁପ୍ ହେଇଯିବ। ସେଇଠି ଦୁଇଟା ଲୋକ, ମୁଁ କହିଲି ଦେଖ, ମୋ ସ୍ୱାମୀକୁ ଫୋନ୍ କର, ମୋ ସ୍ୱାମୀ ନମ୍ବରଟା ଅଛି, ଫୋନ୍ କର। ଜୀବନ ଦେଲେ ବି ମୁଁ ତାକୁ ଚାହିଁବିନି, ମୋ ଛୁଆ ପିଲାକୁ ଚାହିଁବି।